ଚିତ୍ରୋତ୍ପଳ ନଦୀବନ୍ଧ ରାସ୍ତା ସଫାକଲେ ବିଜେଡି କର୍ମୀ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର ପଞ୍ଚାୟତ ମଧ୍ୟ ଦେଇ ଯାଇଥିବା ଦୋଆବ ଅଞ୍ଚଳର ପ୍ରମୁଖ ରାସ୍ତା ଚିତ୍ରୋତ୍ପଳା ନଦୀବନ୍ଧ ଏବେ ଅଞ୍ଚଳବାସୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏହାକୁ ଉପଲବ୍ଧି କରି ସ୍ଥାନୀୟ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ପରାମର୍ଶ କ୍ରମେ ବିଜୁ ଯୁବ ବାହିନୀର କର୍ମୀ ତଥା ସ୍ଥାନୀୟ ପଞ୍ଚାୟତଗୁଡ଼ିକର ବିଜେଡି କର୍ମକର୍ତ୍ତାମାନେ ବଳରାମପୁରଠାରୁ ଶାନ୍ତପୁର ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାର ଉଭୟ ପାର୍ଶ୍ୱ ସଫେଇ କରିବା ସହ ରାସ୍ତାଗୁଡ଼ିକୁ ମାଡ଼ି ଆସିଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ଫଳରେ ଏହାଦ୍ୱାରା ରାସ୍ତାରେ ହେଉଥିବା ଦୁର୍ଘଟଣା ଦୂର ହେବା ସଙ୍ଗେ ସଙ୍ଗେ ସୁରକ୍ଷିତ ଭାବେ ଲୋକେ ଯାନବାହନରେ ଯାତାୟାତ କରିପାରିବେ ବୋଲି ବିଜେଡି କର୍ମୀମାନେ କହିଛନ୍ତି।
କଟକ ସଦର ପ୍ରିୟ ବିଧାୟକ ତଥା କଟକ ସଦର ମଉଡ଼ମଣି ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ନିର୍ଦ୍ଦେଶରେ ଆମର ବିଜୁ ଯୁବ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ଶ୍ରମଦାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଅଛି। ସମସ୍ତ ସରପଞ୍ଚ ଏବଂ ଯୁବକ ବନ୍ଧୁ ଏବଂ ଗୁରୁଜନମାନେ, ବିଶେଷତଃ ଯୁବକମାନେ, ଛାତ୍ରମାନେ ଆସି ଯେଉଁ ଧରଣର ସାହାଯ୍ୟ କରୁଛନ୍ତି, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆମ ବିଧାୟକଙ୍କୁ ନିର୍ଦ୍ଦେଶକୁ ସମସ୍ତେ ଖୁସିର ସହିତ ପାଳନ କରୁଛନ୍ତି। ବିଜୁ ଯୁବ ଜନତା ଦଳ ତରଫରୁ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମ ଜନାର୍ଦ୍ଦନପୁର ପଞ୍ଚାୟତ, କଳମିଶ୍ରୀ ପଞ୍ଚାୟତ ସମସ୍ତ ଯୁବକ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କଟକ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ତରଫରୁ ଏ ସଫେଇ କାର୍ଯ୍ୟକ୍ରମ କରାହେଉଛି। ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଆମର ଯିଏକି ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏ କାର୍ଯ୍ୟକ୍ରମ କରାହେଉଛି। ସମସ୍ତ ଯୁବକ ବନ୍ଧୁ, କଳମିଶ୍ରୀ ପଞ୍ଚାୟତ, ଶାନ୍ତପୁର ପଞ୍ଚାୟତ, ଜନାର୍ଦ୍ଦନପୁର ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁ ଏଥିରେ ସାମିଲ ହୋଇଛନ୍ତି। ଆମର 4 କିଲୋମିଟର ପର୍ଯ୍ୟନ୍ତ ଆଜି ସଫେଇ କାର୍ଯ୍ୟକ୍ରମ ରଖାହେଇଛି। ଆମର 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦିନ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତ ଆପଣମାନେ ଦେଖୁଥିବେ ରୋଡ଼ର ଯେଉଁ ପରିସ୍ଥିତି ଥିଲା, ଆଜି ଏ କାର୍ଯ୍ୟକ୍ରମ କଲା ପରେ ଜନସାଧାରଣଙ୍କ ମନରେ ଉତ୍ସାହ ଆସିଛି ଏବଂ ଉଦ୍ଦୀପନା ଆସିଛି ବିଜୁ ଜନତା ଦଳ ତରଫରୁ।
ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ପ୍ରତିନିଧି ରମେଶ ଚନ୍ଦ୍ର ସ୍ୱାଇଁ, କଳମିଶ୍ରୀ ପଞ୍ଚାୟତ ସଭାପତି ପ୍ରମୋଦ ନାୟକ, ପ୍ରାକ୍ତନ ସରପଞ୍ଚ ବିଶ୍ୱଭୂଷଣ ନାୟକ, ଯୁବନେତା ବିଶ୍ୱଜିତ ପରିଡ଼ା, ସଦର ଯୁବ ବିଜେଡି ନେତା ହିମାଂଶୁ ଦାସ, ଆଇନଜୀବୀ ପ୍ରଦୀପ୍ତ ଷଡ଼ଙ୍ଗୀ, କିଶୋର ମହାନ୍ତି, ରମେଶ ବେହେରା, ଗଗନ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଆଉ ଗ୍ରାମବାସୀ ଯୁବକମାନେ ଉତ୍ସାହ ସହିତ ଏ ରାସ୍ତାଘାଟ ସଫା କରିବାକୁ ଉଦ୍ୟମ କରିଛନ୍ତି। ଏଥିରେ ଆମେ ଖୁସି ଅଛୁ, ଅନ୍ୟମାନେ ବି ଖୁସି ଅଛନ୍ତି।
ଯାହା ହଉ, ବିଧାୟକ ଏରିଆରେ ଯେଉଁ କାମଟା ହେଉଛି ଆମ ଗାଁରେ ଭଲ ହେଉଛି। ବହୁତ ଗାଡ଼ି ଫାଡ଼ି ବି ଧକ୍କା ହେଉଥିଲା ବନ୍ଧରେ, ତେଣୁ ଆମ ଗ୍ରାମବାସୀ ବାଲା ବି ସାହାଯ୍ୟ କରୁଛନ୍ତି ଏବଂ ସରପଞ୍ଚ ତରଫରୁ ବି ସାହାଯ୍ୟ ହେଉଛି, ପଞ୍ଚାୟତ ତରଫରୁ। ଆଉ ଭଲ ସଫାସୁତୁରା ହେଉଛି ବନ୍ଧଟା। ଆଉ
ଦୀର୍ଘ ଦିନ ଧରି ଏଇ ଯେଉଁ ଚିତ୍ରୋତ୍ପଳାର ଅଛି ଡାହାଣ ପାର୍ଶ୍ୱ ନଦୀ ବନ୍ଧରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥିଲା। ଦୁଇ ପାର୍ଶ୍ୱରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହୋଇକି ଲୋକମାନଙ୍କର ଧନ ଜୀବନ କ୍ଷୟକ୍ଷତି ଘଟୁଥିଲା, ଯାହାଦ୍ୱାରା କି ବ୍ୟାପକ ପରିମାଣରେ ଲୋକମାନେ କ୍ଷତି ସହୁଥିଲେ। ଯାହା ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳକୁ ଆସି ମାନ୍ୟବର ବିଧାୟକ ଚନ୍ଦ୍ରଶେଖରଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଆମର ବିଜୁ ଯୁବ ବାହିନୀ ତରଫରୁ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, ଏହାଦ୍ୱାରା ଆଗାମୀ ଦିନରେ ଜନସାଧାରଣ ବହୁତ ଉପକାର ପାଇବେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏ କଟକ ସଦର ଯୁବ ମାଟିର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରାଙ୍କୁ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।